ଶୁଭ ସକାଳ ପିଲାମାନେ। ରବିବାର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ସହ ସ୍ୱାଗତ କରୁଅଛି। ରବିବାରର ଏଇ ଛୁଟି ଦିନରେ ଯଦିଓ ଆମେ ପାଠ ବହି ପଢ଼ୁନେ, ତଥାପି କିଛି କିଛି ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ଦେଖିବା ସହିତ ଆମ ରାଜ୍ୟ, ଜିଲ୍ଲା ଓ ଆମ ନିକଟବର୍ତ୍ତୀ ଅଞ୍ଚଳମାନଙ୍କର ଐତିହ୍ୟ, ପରମ୍ପରା, ଦର୍ଶନୀୟ ସ୍ଥାନ, ଧର୍ମପୀଠ, ସଂସ୍କୃତି ଓ କଳା ସମ୍ପର୍କରେ ଅନେକ ଜ୍ଞାନ ଲାଭ କରୁଅଛେ। ତେଣୁ ପ୍ରତି ରବିବାରର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ତୁମେମାନେ ଅତି ଆଗ୍ରହ ସହକାରେ ଦେଖିବ ବୋଲି ମୋର ଆଶା ଓ ବିଶ୍ୱାସ। ତେବେ ପିଲାମାନେ, ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାରେ ତୁମ ପାଇଁ ଏକ ଆକର୍ଷଣୀୟ ପର୍ଯ୍ୟଟନ ସ୍ଥଳୀ ସମ୍ପର୍କରେ ଆଲୋଚନା କରାଯାଇଛି। ଆଶା କରେ ତୁମେମାନେ ନିଶ୍ଚୟ ଉପଭୋଗ କରିବ। ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଅପୂର୍ବ ଶୋଭା ସୌନ୍ଦର୍ଯ୍ୟ ବିମଣ୍ଡିତା ଚିଲିକା, ଲକ୍ଷ ଲକ୍ଷ ବିଦେଶାଗତ ସୁନ୍ଦର ପକ୍ଷୀମାନଙ୍କର କାକଳିରେ ସମୃଦ୍ଧ ଚିଲିକା ରାଣୀ ତାର ବକ୍ଷରେ ଧାରଣ କରିଛି କାଳିଜାଇ ପାହାଡ଼। ପାହାଡ଼ ଉପରେ ମା କାଳିଜାଇଙ୍କ ମନ୍ଦିର। ଲକ୍ଷ ଲକ୍ଷ ଓଡ଼ିଆଙ୍କର ଆରାଧ୍ୟ ଦେବୀ ମା କାଳିଜାଇଙ୍କ ସମ୍ବନ୍ଧରେ ରହିଛି ଅତି ସୁନ୍ଦର ଜନଶ୍ରୁତି ଓ କିମ୍ବଦନ୍ତୀ। ତେବେ ଆସ, ଆମ ଅଞ୍ଚଳର ଏହି ରୋଚକ ତଥା ଗୌରବ ଗାଥା ସମ୍ପର୍କରେ ଆମେ ଜାଣିବା।
ଅତୀତ, ସେହି ଅତୀତର ସତ୍ୟ ଘଟଣାବଳୀର ସଂରକ୍ଷଣ କରିବା ଫଳରେ ଇତିହାସ ହେଉଛି ସତ୍ୟର ଭଣ୍ଡାର। ଯେଉଁ ଇତିହାସକୁ ଫର୍ଦ୍ଦ ଫର୍ଦ୍ଦ କରି ଓଲଟାଇଲେ ଦେଖିବାକୁ ମିଳେ ଅନେକ କରୁଣ କାହାଣୀ। ଆଉ ସେତେବେଳର ସେହି କରୁଣ କାହାଣୀ ଆଜି ବି ଶୁଣିଲେ ଦେହ ଶୀତେଇ ଉଠେ। ଅତୀତର ସେହି ସତ୍ୟ କରୁଣ କାହାଣୀମାନଙ୍କ ମଧ୍ୟରୁ ଚିଲିକାର କାଳିଜାଇ କିମ୍ବଦନ୍ତୀ ହେଉଛି ଅନ୍ୟତମ।
ସୂର୍ଯ୍ୟ ତୁ ଜହ୍ନ, ତୁ ରାତି ତୁ ଦିନ, ତୁ ପାପ ତୁ ପୁଣ୍ୟ, ତୁ ମୃତ୍ୟୁ ତୁ ଜନ୍ମ। ଡୋରି ଲଗେଇ ଭକ୍ତଙ୍କୁ, ଡୋରି ଲଗେଇ ଭକ୍ତଙ୍କୁ ନଉଛୁ ଟାଣି। ମା କାଳିଜାଇ ଲୋ ଚିଲିକା ରାଣୀ, ମା କାଳିଜାଇ ଲୋ ଚିଲିକା ରାଣୀ। ଅଥଳ ସାଗରେ ଚିଲିକା ମଝିରେ ପୂଜା ପାଉଛୁ ମା ପାହାଡ଼ ଉପରେ। ନାଉରି ନୌକା ନିଏ ତ ନାରେ, ତାକୁ ସାହା ହେଉ ଅକାତ ଜଳରେ। ତୁ ନା ତୁ।
ବାଲୁଗାଁରୁ ମାତ୍ର 18 କିଲୋମିଟର ଦୂରରେ ରହିଛି ଏହି କାଳିଜାଇ ମନ୍ଦିର। ଚିଲିକା ହ୍ରଦର ମଧ୍ୟଭାଗରେ ପାହାଡ଼ ଉପରେ ଏହି ମନ୍ଦିର ଅବସ୍ଥିତ। ଏହି ମନ୍ଦିରରେ ମା କାଳିଜାଇ ପୂଜା ପାଆନ୍ତି। ମା କାଳୀଙ୍କ ସହିତ ଜାଇର ନାମ ଯୋଡ଼ାଯିବା ପଛରେ ଏକ କିମ୍ବଦନ୍ତୀ ମଧ୍ୟ ରହିଛି। ଜନଶ୍ରୁତି ଅନୁସାରେ ଯାହା ଜଣାଯାଏ, ଜାଇ ତାର ବାପା ଓ କିଛି ସମ୍ପର୍କୀୟଙ୍କ ସହିତ ବାଣପୁରରୁ ନିଜ ଶାଶୁଘର ପାରିକୁଦ ଗଡ଼କୁ ନୌକାରେ ଯାଉଥିଲା। ନୌକାଟି ଠିକ୍ ମଝି ଦରିଆରେ ପହଞ୍ଚିବା ମାତ୍ରେ ସୂରଜ ଦେବତା କେଉଁଆଡ଼େ ଲୁଚିଗଲେ। ଆକାଶରେ ଘୋଟି ଆସିଲା କଳାହାଣ୍ଡିଆ ବଉଦ, ଆଉ କ୍ଷିପ୍ର ବେଗରେ ମାଡ଼ି ଆସିଲା ଦୋଲକାଏ ପବନ। ଆଉ ଯାଇ ବସିଥିବା ନୌକାଟି ହଠାତ୍ ଚାଲିଗଲା ଦରିଆର ଅଥଳ ଗର୍ଭକୁ। ମାତ୍ର କିଛି ସମୟ ପରେ ସବୁକିଛି ଠିକ୍ଠାକ୍ ଦେଖାଦେଲେ ସୂର୍ଯ୍ୟ ଦେବତା, ଉଭେଇଗଲା କଳାହାଣ୍ଡିଆ ବଉଦ। ପାଖାପାଖି ସମସ୍ତେ ତ ମିଳିଗଲେ, ମାତ୍ର ଯାଇ ଆଉ ଫେରିଲାନି, ଲୀନ ହୋଇଗଲା ଦରିଆର ଅଥଳ ଗର୍ଭରେ। ଖାଲି ଯାହା ଶୁଣିବାକୁ ମିଳୁଥିଲା ଜାଇର କରୁଣ ଚିତ୍କାର। ସେଦିନର ସେହି କରୁଣ କାନ୍ଦଣା ଆଜି ବି ଶୁଣିବାକୁ ମିଳେ ବୋଲି ମତ ଦିଅନ୍ତି ଚିଲିକାର ନାବିକମାନେ। ପରେ ପରେ ମାଙ୍କ ସ୍ୱପ୍ନାଦେଶ କ୍ରମେ ନୌକା ବୁଡ଼ି ଯାଇଥିବା ଜାଗାରେ ସ୍ଥାପିତ କରାଗଲା କାଳିଜାଇ ମନ୍ଦିର, ଆଉ ପୂଜା ପାଇଲେ ମା କାଳିଜାଇ।
ପିଲାମାନେ, ତମେମାନେ ତ କାଳିଜାଇ ପାହାଡ଼ ଏବଂ ମା କାଳିଜାଇ ମନ୍ଦିର ବିଷୟରେ ଅନେକ କଥା ଜାଣିଲ। ବର୍ତ୍ତମାନ କିଛି ଜାଣିବା କଥା। ତୁମେ ଜାଣିଛ ପିଲେ, କାଳିଜାଇ ପାହାଡ଼ର ଆୟତନ କେତେ ଏବଂ କାଳିଜାଇ ପାହାଡ଼ ଉପରେ ସେଇ ମା କାଳିଜାଇ ମନ୍ଦିର ଯେଉଁ ପ୍ରତିଷ୍ଠା ହେଇଛି ତା'ର ପ୍ରତିଷ୍ଠାତା କିଏ ଏବଂ କେବେ ହେଇଥିଲା? ତେବେ ଶୁଣ, ବାଲୁଗାଁ ଠାରୁ ପ୍ରାୟ 18 କିଲୋମିଟର ଦୂରରେ ଚିଲିକା ମଧ୍ୟରେ କାଳିଜାଇ ପାହାଡ଼ ଅବସ୍ଥିତ। କାଳିଜାଇ ମନ୍ଦିର ପ୍ରତିଷ୍ଠିତ ହୋଇଥିଲା ପାରିକୁଦଗଡ଼ର ରାଜା ଶ୍ରୀ ଶ୍ରୀ ଜଗନ୍ନାଥ ମାନସିଂଙ୍କ ଦ୍ୱାରା। 1717 ମସିହାରେ ଏହି ମନ୍ଦିରଟି ପ୍ରତିଷ୍ଠିତ ହୋଇଥିଲା। ତେବେ ପିଲେ, ଆଜି ତ ସମୟ ହୋଇଯାଇଛି। ତମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇ ଆଜିର ଏହି କାର୍ଯ୍ୟକ୍ରମକୁ ଏଇଠି ରଖିବା।